ଆମେ ଆଜି ବୁଲି ଯାଉଛୁ ପଥରଗଡ଼। ସେଇଠି କ'ଣ ସେଇଠି କ'ଣ ଗୁମ୍ଫା ଅଛି।
ରହସ୍ୟମୟ ଗୁମ୍ଫାଟେ ରହିଛି। ଆଉ ପାଣି।
ପାଣି ବି ସେଠି ବାହାରୁଛି। ଆମେ ତ ଜାଗା କେବେ ଆଗ କ୍ଲିଅର ଜାଣିନୁ କି ଦେଖିନୁ, ପ୍ରଥମ ଥର ଯାଉଛୁ। ଆଉ ଦେଖିବା ସେଇଠି କ'ଣ ଗୁମ୍ଫା। ଏଇନୁ ବର୍ତ୍ତମାନ ସେ ଗାଁ ପାଖାପାଖି ଆମେ ପହଞ୍ଚିଗଲେ।
ପାହାଡ଼ ପାଖାପାଖି।
ହଁ, ଗାଁ ପାହାଡ଼, ପାହାଡ଼ ତ ଦେଖାଯାଉଛି ପୁରା। ଯାଉଛୁ, ଦେଖିବା ସେଠି କ'ଣ କେମିତି ଅଛି, ଠାକୁର ସେଠି ଅଛନ୍ତି। ଆଉ ବାବା ଗୁପ୍ତେଶ୍ୱର ଉତ୍ସବ। କଣ? ଆମେ ବର୍ତ୍ତମାନ ଯାଉଛୁ ପାହାଡ଼ ଉପରକୁ। ଆଉ ସେଠି ଥିବା ଗୁମ୍ଫା ଦେଖନ୍ତୁ, ରୋଡ଼ କେମିତି। ବର୍ତ୍ତମାନ ଆମ ପାହାଡ଼ର ପାଦ ଦେଶରେ ପହଞ୍ଚିଲୁ।
ବ୍ରେକ୍ ଫେଲ୍ ହେଇଗଲା, ସେଥିପାଇଁ ମୁଁ ଚଲେଇ ପାଇଲିନି। ଆଉ କିଛି ସମୟ ଯାଇଥିଲେ ବା ବୋଧେ ଖସି ପଡ଼ିଥାନ୍ତୁ, ସେଥିପାଇଁ ବିପିନ ଭାଇକୁ ଦେଇଦେଲି ଗାଡ଼ି।
ମାନେ ପାହାଡ଼ ଜାଗା ନା, ଆଉ ଗାଡ଼ି ଚଲେଇବାଟା ଅସୁବିଧା ତିନି ଜଣ ବସିକିନି।
ଆଉ ଏଇଟା ତ ତାଙ୍କ ଏରିଆରେ ଯାଉଛି, ବିପିନ ଭାଇଙ୍କ ଇଏରେ।
ଆକ୍ଚୁଆଲି ଆମେ ଦୁଇ ଜଣ ସେଇ ଜାଗା ଦେଖିନୁ ପାହାଡ଼। ଆଉ ଆମର ଯିଏ ଆଗରେ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କ ଗାଁ, ସିଏ ଦେଖିଛନ୍ତି। ସେ କହୁଛନ୍ତି କ'ଣ ଗୁମ୍ଫା ଅଛି।
ରହସ୍ୟମୟ ଗୁମ୍ଫାଟା ରହିଛି।
ଗୁମ୍ଫା, ଆଉ ସେଠି କ'ଣ ପାଣି ବାହାରୁଛି ବୋଲି କହୁଛନ୍ତି। ଦେଖିବା କ'ଣ କେତେ ବାଟ ଆମେ ଯାଉଛୁ, କାରଣ ସମୟ ବି ଅଧିକ ହେଇଗଲାଣି, ଲେଟ୍ରେ ବି ଆସିଛୁ।
ବାହାରିଲା ଆଜିର ପାଣି ଆଉ କୁରକୁରି କିଛି ରହିଛି ସ୍ପେସିଆଲ। ଚାଲନ୍ତୁ ଆଗରେ ଦେଖିବା। ଆମ ସାଙ୍ଗେ ଏମିତି ଯୋଡ଼ି ହେଇ ରହିଥାନ୍ତୁ, କିଛି ନୂଆ ନୂଆ ରହସ୍ୟମୟ କିଛି ଜାଗା ଦେଖିବାକୁ ପାଆନ୍ତୁ, ଯେଉଁ ଜାଗା କେହି ଦେଖେଇ ନଥିବେ କେବେ, ସେ ଜାଗାକୁ ଥରେ ଥରେ ଆସନ୍ତୁ, ଦେଖନ୍ତୁ, ଯାଆନ୍ତୁ ବୁଲାବୁଲି କରିକି।
ପାହାଡ଼ରୁ ଚଢ଼ୁ ଚଢ଼ୁ ଏଇନେ ଥଣ୍ଡା ପିଆ ଯାଉଛି, କାରଣ ଉପରକୁ ଗଲେ ଗରମ ହେଇଯିବ ତ।
ଆସିକି ପିଅନ୍ତୁ କଳା ପାଣି, ସ୍ପେସିଆଲ କଳା ପାଣି।
ଜଲଜିରା।
ସ୍ପାଇସ୍।
ଚାଲୁ ପୁଣି ଥଣ୍ଡା।
ଆସନ୍ତୁ ସାଙ୍ଗମାନେ, ଆମ ସହିତ ଯୋଡ଼ି ହେଇଥାନ୍ତୁ, ଦେଖିବା ଆଗକୁ କ'ଣ।
ଆମେ ତ ଆଗକୁ ଚଢ଼ି ଚଢ଼ି ଯାଉଛୁ ଉପରକୁ।
ଥକା ହେଲାନି ଭାରି, ତଥାପି ଚଢ଼ିବାକୁ ପଡୁଛି। କିଛି ଦେଖିବାକୁ ହେଲେ କିଛି ତ ହରେଇବାକୁ ପଡ଼ିବ।
ଅଦୃଶ୍ୟ ଗୁମ୍ଫା ଆଉ ସେଠି ପାଣି ବାହାରୁଥିବା ଦୃଶ୍ୟ ଦେଖିବା ପାଇଁ ଭିଡ଼ିଓ ସହିତ ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାକେ ଦେଖିବେ, କାରଣ ଆମେ ଯେଉଁ ଜାଗାକୁ ଯାଉଛୁ ସେ ଜାଗାରେ ଏପର୍ଯ୍ୟନ୍ତ ଆମେ ପହଞ୍ଚିନୁ। ପହଞ୍ଚିଲେ ତା ସୁଟିଂ କଲେ। ଧଇଁସ ହେଇଗଲାଣି ମଣିଷ ପୁରା। ପାହାଡ଼ରେ ବର୍ତ୍ତମାନ ଆମେ ଯାଉଛୁ, କେହି ନାହାନ୍ତି, ଆମେ ତିନି ଜଣ। ସେ ଦୁଇ ଜଣ ଆଗରେ ଚାଲୁଛନ୍ତି, ମୁଁ ପଛରେ। ଦେଖନ୍ତୁ ପାହାଡ଼ର ପରିବେଶ। ସହଜେ ବି ଶୀତ ଦିନ, ଶୀତ ଦିନ, ଶୀତ ଟିକେ ଏବେ କମିଯାଇଛି, ନହେଲେ ଶୀତର ଓଢ଼ଣୀ ତଳେ 3ଟା ବାଜିଗଲେ ବି ଶୀତ ଲାଗିବ ଯାହା ଜଣାପଡ଼ୁଛି, କାରଣ ପୁରା ପାହାଡ଼ରେ। ପରିବେଶ ଟିକେ ଥରେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ପ୍ରାକୃତିକ ପରିବେଶରେ ଭରପୁର। ପାହାଡ଼ ପୁରା ମୁଣ୍ଡ ଟେକି ଠିଆ ହେଇଛି ପଥର। ଆଉ ଆମର ଥକା ହେଇକିନି ବସିଲେ, ସିଏ ଠିଆ ହେଇଛି, ତାକୁ କଷ୍ଟ ଜଣାପଡ଼ୁନି, ତାଙ୍କୁ କିନ୍ତୁ କଷ୍ଟ ପୁରା ଜଣାପଡ଼ୁଛି। ପାହାଡ଼ ତଳର ଦୃଶ୍ୟକୁ ଦେଖନ୍ତୁ, ତାର ସୌନ୍ଦର୍ଯ୍ୟକୁ। ଆଉ ଆମେ ବର୍ତ୍ତମାନ ତ ପାହାଡ଼ ଉପରକୁ ଯାଉଛୁ, ସେଇ ଗୁମ୍ଫା ପାଖକୁ ବର୍ତ୍ତମାନ ଆମେ ପହଞ୍ଚିନୁ।
ଫଟୋ ସୁଟ୍ କିଛି ହବ।
ଆରେ ସେଠି ଗଲେ ଫଟୋ ଟିକେ ଉଠେଇବା ଆଉ ଟିକେ ଭିଡ଼ିଓ ସୁଟିଂ କରିବା, କାରଣ ଭିଡ଼ିଓ ସୁଟିଂ କଲେ ଆପଣମାନେ ଦେଖିବେ ନା। ଆମ ସହିତ ଏତେ ସମୟ ଭିଡ଼ିଓରେ ଦେଖୁଛନ୍ତି, ମାନେ ଜାଗା ଟିକେ ଦେଖିବା ପାଇଁ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ, ନହେଲେ କିଛି ଜାଣିପାରିବେନି।
ଭାଇମାନେ ତ ଚଢ଼ି ସାରିଲେଣି ଉପରକୁ। ମୁଁ ଏଇ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟ ଇଏ ଦେଖିବା ପାଇଁ ମୁଁ ରହିଗଲି ଖାସ କରି। ଏଇଟା ବହୁତ
ପଥର, ଖାଲି ପଥର ପଥର, ପୁରା କାନ୍ଥ ଭଳିଆ ହେଇଛି।
ଭଲ ଲାଗିଲା ବୋଲି ମୁଁ ତଳେ ରହିଗଲି। ଆଗକୁ ଯିବା, ଆପଣଙ୍କୁ ବି ଦେଖେଇବା ସେଇ ଯେ ଜାଗାର ରହସ୍ୟ, ସେଇ ଗୁମ୍ଫା ବିଷୟରେ କିଛି।
ସୁନ୍ଦର ଲାଗୁଛି, ଫୁଲ ବୋବାଲ।
ଫୁଲ ବୋବାଲ।
ଫୁଲ ବୋବାଲ।
ଓକେ। ଏଇ ଜାଗାରେ ଆମର ଭାଇମାନେ ଫଟୋ ଉଠା ସରିଲା, ସେ କୁରକୁରି ଭାଇ ବାହାର କଲେନି, ଖିଆ ପିଆ ଚାଲିବ। ଇଏ ଚକୋଲେଟ୍ ଆମର ଭାଇ ଜଣଙ୍କ ବାହାର କଲେନି। ଦେଖିବା ଆଗରେ ଦେଖନ୍ତୁ କୋଉ ଚକୋଲେଟ୍ ଖାଉଛନ୍ତି। ମୋତେ ତ ଇଂଲିଶ ଆସିନି, କହିଦିଅନ୍ତୁ।
ଓରା ହଁ।
କିଏ ଖାଇବ ଆସ। କେତେ ଟଙ୍କାର କେତେଟା?
5 ଟଙ୍କାର ଛଅଟା, ଏଇ ଛଅଟା ନୁହଁ, ଦୁଇଟା, ନାଇଁ, ଦୁଇଟା ଆଉ 10 ଟଙ୍କା।
ଏଇଠି ଆମର ଖିଆ ପିଆ ଚାଲିଛି। ବିପିନ ଭାଇ ତାଙ୍କର ଖିଆ ସାରିକି ପାଣି ପିଇଲେନି। ଆଉ ଦେଖନ୍ତୁ, ସେ ଗୋଟେ କୁରକୁରି ଖାଇକି ଆଉ ଗୋଟେ କୁରକୁରି ଖାଇସାରିଲେଣି। ମୋ କୁରକୁରି ଟିକେ ଖାଇସାରିକି ପାଣି ପିଇଲେନି।
ପାଣି ପାଣି। କଣ ନାଁଟାରେ ପଢୁଛି?
ପାଣି ବୋତଲ ଟିକେ କେମିତି ଲାଗୁଛି?
ଏଇଟା ମୁଁ ନାଁଟା ମୁଁ ଉଲ୍ଟା ଧରିଛି, ମତେ ଟିକେ ପଢି କୈବଲ୍ୟ ପାଣି ବୋତଲ।
କହିବଲେ।
ଥଣ୍ଡା ପାଣି।
ଥଣ୍ଡା ପାଣି। ଆଉ କେନ୍ ଫେନ୍ କୁଆଡ଼େ ଯିବ?
ପାଣିଟା ପାଣି ଭଳିଆ ଲାଗିବ, ଏଟା କଣ ଥଣ୍ଡା ଭଳିଆ ଲାଗିବ କି?
କ'ଣ ଖାଇକି ଆସିଲ ସକାଳୁ?
ପାଣି ଭଳିଆ ଲାଗୁଛି।
ପାଣି ଭଳିଆ ତ ଠିକ୍ ଅଛି। ଦେଖନ୍ତୁ।
ଚାଲିଲୁ ଆଗକୁ।
ଆଳୁ ଚିପ୍ସ।
ଖାଅ ଖାଅ, ମତେ ଦଉନ ନା, ପାଖରେ ତ ସବୁ ଧରିଛ, ଖାଇ ଚାଲୁଛ। ଆଉ ଏ ପାହାଡ଼ର ପଥରର ସୌନ୍ଦର୍ଯ୍ୟକୁ ଟିକେ ଦେଖନ୍ତୁ।
ଆମେ ତ କିଛି ବାଟ ଆସିଛୁ, ଏମିତି ଦୃଶ୍ୟ ଦେଖିବାକୁ ମିଳୁଛି। ଆଗକୁ ଦେଖିବା କେମିତି ଦୃଶ୍ୟ ଅଛି ଆଗରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଆମର।
ଦେଖିଦିଅନ୍ତୁ ବର୍ତ୍ତମାନ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆମେ ପାହାଡ଼ର ତ ଯାଇନୁ, ଅଧାରେ ଅଛୁ। ଆଉ ଦେଖନ୍ତୁ, ସେ ଆଗରେ ସବୁ ପାହାଡ଼ ଦେଖାହେଉଛି।
ଆଉ କମ ବାଟ ରହିଛି।
ଆଉ ଶୀତ ଦିନ ଟିକେ କୁହୁଡ଼ିଆ ରହୁଛି।
ପଡ଼ିବ ଆମ ଦେଶ କର୍ମୀମାନଙ୍କୁ ଯେ ଆମକୁ ଆଜି ପର୍ଯ୍ୟନ୍ତ ଯାହା ପାଇଁ ଆମେ ଅଛେ।
ଆମେ ବର୍ତ୍ତମାନ ସେଇ ଗୁମ୍ଫା ପାଖକୁ ପହଞ୍ଚି ଆସିଲୁଣି, ଆଉ ଅଳ୍ପ ବାଟ। ଆଉ ଗଲେ ସେଠି ଦେଖିବା। ଆଉ ପାହାଡ଼ ତ ଚଢ଼ିବା ପାଇଁ ଟିକେ କଷ୍ଟ ହେଉଛି, କାରଣ ଧନ୍ୟବାଦ ଦେବୁ ଆମ ଇଣ୍ଡିଆନ୍ ଆର୍ମିମାନଙ୍କୁ, ଯେଉଁମାନେ ବି ଏଇଭଳିଆ ପାହାଡ଼ରେ ଡ୍ୟୁଟି କରିକି ଆମମାନଙ୍କୁ ସୁରକ୍ଷିତରେ ରଖିଛନ୍ତି। ଆମ ଇଣ୍ଡିଆନ୍ ସବୁ ଯବାନମାନଙ୍କୁ ଧନ୍ୟବାଦ, କାରଣ ନିଜ ଜୀବନକୁ ବିପଦରେ ପକେଇକିନି ସେମାନେ ଆମକୁ ସୁରକ୍ଷିତରେ ରଖିଛନ୍ତି। ଆମେ ସେଇ ଗୁମ୍ଫା ପାଖାପାଖି ପ୍ରାୟ ହେଇଗଲୁଣି, ଆଉ ଅଳ୍ପ ବାଟ। ଆଉ ଦେଖନ୍ତୁ, ସେକରେ ପଥର ପୁରା ପାହାଡ଼, ପୁରା ପଥର ଘେରା ପାହାଡ଼। ଆଉ ତଳେ ଦେଖନ୍ତୁ, ପ୍ରକୃତିର ରାଣୀ ପାହାଡ଼ କେମିତି ସଜେଇ ହେଇକିନି ଅଛି। ଆଉ ଉପରେ ଠାକୁର ଅଛନ୍ତି, ସେଇ ଠାକୁରଙ୍କର ପତାକା ଲାଗିଛି।
ଆଉ କିଛି ଦୂର ରହିଲା, ଠାକୁରଙ୍କ ସ୍ଥାନରେ ପହଞ୍ଚିବାକୁ ଯାଉଛୁ। ଦେଖିବା, ପହଞ୍ଚି ସାରିଲା ପରେ ଯଦି ଟାଇମ୍ ହୁଏ ତ ଆମେ ସେଇ ଗୁମ୍ଫା ଠିକି ଯିବା। ନ ଯାଇପାରିଲେ ବି ଆପଣମାନଙ୍କୁ ବତେଇ ଦେବୁ ରାସ୍ତା ଆଉ ସେଇ ଗୁମ୍ଫାର ରହସ୍ୟ ବିଷୟରେ କିଛି। ଦେଖିବା କେତେ ଟାଇମ୍ ହେଉଛି। ଦେଖିବାକୁ ପାଉଥିବେ ସୌନ୍ଦର୍ଯ୍ୟର ରାଣୀ, ଦେଖିବାକୁ ପାଉଥିବେ ଏ ପ୍ରାକୃତିକର ସୌନ୍ଦର୍ଯ୍ୟ ରାଣୀ। ଓ ଏଠି ଗ୍ରାମ ହେଉଛି ପଥରଗଡ଼। ପଥରଗଡ଼ର ଏ ପାହାଡ଼ ଉପରେ ଅଛନ୍ତି କେଉଁ ଭଗବାନ ଅଛନ୍ତି ଉପରେ? ଗୁପ୍ତେଶ୍ୱର ନାଁରେ ପରିଚିତ। ଏଠି ଉପସ୍ଥାପିତ ହେଇଛନ୍ତି ଗୁପ୍ତେଶ୍ୱର ନାଁରେ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତମେ ଭବ ତମେ।
ଆପଣ ଆଗରେ ବାବାଙ୍କ ମଠ ମିଳିଗଲା ଦର୍ଶନ। ଦେଖିବା ଆଗରେ କିଛି। ବିପିନ ଭାଇ, ଦେଖିପାରୁଥିବେ, ପହଞ୍ଚି ଯାଇଛୁ। ଆଉ କିଛି ବାଟ ରହିଲା। ଏଠୁ କେତେ ବାଟ? ହାଫ୍ କିଲୋମିଟର ଠାକୁରଙ୍କ ଦର୍ଶନ ମିଳିବ ସେଠି। ଆଗକୁ କିଛି ସୌନ୍ଦର୍ଯ୍ୟ ଜାଗା ଅଛି, ବିପିନ ଭାଇ ଜାଣିଛନ୍ତି, ଯାହାକି ଆମକୁ ବାଟ କଢ଼େଇ କଢ଼େଇ ନେଉଛନ୍ତି ଗାଇଡାନ୍ସ ହିସାବରେ।
ଦେଖିବା ଆଗରେ କେଉଁ ଜାଗା ଅଛି, ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ୟାର ଯଦି ଏତେ ମାତ୍ରାରେ ଭଲ ପାଇବା ଦିଅନ୍ତେ, ସେକେଣ୍ଡ ପାର୍ଟ ଆଣିବାକୁ ଆମେ ଚାହିଁବୁ। ଏତେ ମାତ୍ରାରେ ଭଲ ପାଇବା ଏଇ ଭିଡ଼ିଓ ଟିକେ ଦେଇଥିବାରୁ ଦେଇଥିବେ ଯଦି। ଆଜି ତ ଯାଇପାରିବୁନୁ, ଗୁମ୍ଫାର ରହସ୍ୟ ବିଷୟରେ କିଛି ଜାଣି ବି ପାରିବୁନୁ। ଜାଣି ହେବ ରହସ୍ୟ ବିଷୟରେ, କିନ୍ତୁ ଯାଇ ହେବନି ସେ ଜାଗା, ବର୍ତ୍ତମାନ ଟାଇମ୍ ହେଇଗଲାଣି। ବର୍ତ୍ତମାନ ଆମେ ଉଠି ଉଠି ଆସୁଥିଲେ, ଦେଖୁଛନ୍ତି ଭାଇ, ଆମେ ଏନେ ତଳୁ ଖସି ଖସି ଯାଉଛୁ ବର୍ତ୍ତମାନ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ଜାଗାରେ ପାଣି ଆଉଛି, କେଉଁଠୁ ଆସୁଛି ଏଇଟା କହିପାରୁନାହାନ୍ତି। ବିପିନ ଭାଇ, ଏଇ ବିଷୟରେ ତମେ ତ ବେଶୀ ଧାରଣା ଦେବ, ପାଣିଟା କେଉଁଠୁ ଆଉଛି ଏଠି?
ପାଣି ତ କୋଉଠୁ ଆସୁନି, ଆଗରୁ କେହି ଜାଣିନାହାନ୍ତି। ଆଗରୁ ଲୋକମାନେ ଯାହା କୁହନ୍ତି, ଯୋଉ ଏଇଠି ଯେତିକି ପାଣି ଅଛି ସେତିକି କୋଉଠୁ ଆଉଛି, କେହି ବି ଆଉ ପତା ଅନ୍ତ କେହି ପାଉନାହାନ୍ତି।
ଦେଖିପାରୁଥିବେ ପାଣି, ଏଇଟା କ'ଣ ଲେଖା ହେଇଛି ପଢ଼ିପାରୁଥିବେ ଆପଣମାନେ, ଗାଧେଇବା ମନା। ଯିଏ ବି ଆସୁଛନ୍ତି ଏଇ ଜାଗାକୁ ଗାଧେଇବେନି ଦୟାକରି।
ପାଣି ପୁରା ଯୋଉ କାଚ
ଲେଖା ହେଇଛି ଏଠି କ'ଣ, ଓମ୍ ନମଃ ଶିବାୟ, ପାଣିରେ ଗୋଡ଼
ଉଠା ଉଠା।
ଭୋଲା ବାବା ଗୁପ୍ତେଶ୍ୱର ନାଁରେ ଉପସ୍ଥାପିତ ଅଛନ୍ତି, ଦେଖିପାରୁଥିବେ ଭୋଲାନାଥ।